ନମସ୍କାର, ଭବାନୀ ଖୁସି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜିର ଦିନଟି ବହୁତ ଭଲ ଭାବରେ କଟିବ ଆପଣଙ୍କର, ମୋର ବି କଟିବ। ଏ ବାପରେ, କେତେ ବର୍ଷା ପଳେଇ ଆସିଲାଣି ଦେଖନ୍ତୁ। କିଛି ନଥିଲା, କେତେ ଜୋର ଖରା ପାଗ ହେଇଥିଲା, କେତେ ବର୍ଷା ଆସିଲାଣି। ଲୁଗାପଟା ଗୁଡ଼ା ଶୁଖେଇଛି, ଅଧା ଶୁଖି ଯାଇଥିଲା ନେଇଯାଇଛି, ଆହୁରି ହେଇ ପଡ଼ିଛି। ଚାଲନ୍ତୁ ଦେଖିବା, ଯେଉଁଗୁଡ଼ା ଶୁଖି ଯାଇଥିବା ନେଇଯିବି। ବର୍ଷା ଯେ କଳାହାଣ୍ଡି କରି ଆସିଲାଣି। ଆଉ ଆଜି କ'ଣ ରୋଷେଇ ହେବ? ଅଣ୍ଡା ହେବ। ଚାଲନ୍ତୁ କରିବା ଅଣ୍ଡା ତରକାରୀ ଦେଖିବା। କେତେ ଜୋର ବର୍ଷା ଆସିଲାଣି ଦେଖନ୍ତୁ, କି କଳାହାଣ୍ଡି କରି ବର୍ଷା ଆସିଲାଣି। ମୁଁ ଯାଉଛି ତଳକୁ, ଛୁଆ କ'ଣ କରୁଛନ୍ତି ଉଠିଲେ, ଦି ଦିଟା ଛୋଟ ଛୁଆ ଯେଉଁ ହଇରାଣ କରୁଛନ୍ତି। ଚାଲନ୍ତୁ ତଳକୁ ଯିବା, ଅଣ୍ଡା ତରକାରୀ କରିବା ଦେଖିବା। ଏଇ ତଳୁ ଉପରୁ ପଳେଇ ଆସିଲେ। ଏଇ ତ ମୋ ସାନ ଝିଅକୁ ନାକ ଖଣ୍ଡିଆ କରିଦେଇଛି। ଧନ, କେମିତି ଖଣ୍ଡିଆ କଲୁ ଲୋ ନାକ? ତା ନାକ ଭିତରକୁ କେମିତି କ'ଣ ହାଙ୍ଗୁଡ଼ି ପୁରେଇକି କ'ଣ କରି ଖଣ୍ଡିଆ କରି ଆଇଲା ବେଳକୁ ଖାଲି ବ୍ଲଡ଼ ଗୁଡ଼ା ଗଦା ହେଉଛି। କହୁଛି ଏଇ ପା ନାକରେ ମୋ ଧନର। ହାଇ କହିଦେଲୁ, ହାଇ, ହାତ ହଲେଇ ଦେଲୁ ଗୁନୁ, ହାତ ହଲେଇ ଦେଲୁ ଗୁନୁ, ଗୁନୁ ହାତ ହଲେଇ ଦେ। କହୁଛି କ'ଣ? ଚାଲନ୍ତୁ କ'ଣ ହେଉଛି ଦେଖିବା। ଅଣ୍ଡା ହବ, ଅଣ୍ଡା ସିଝଉଛି, ସିଝା ହେଉଛି। ଆମ ଲୁସି ଅଣ୍ଡା ସିଝଉଛି, ଅଣ୍ଡା ତରକାରୀ। ଲୁସି ଝିଅକୁ ନେଇନି, ମୁଁ ଦେଖେ ଚୁଲିଟା କ'ଣ ଜଳୁନି, ଅଣ୍ଡା ବସିଲାଣି। ଏଇଠି ଅଣ୍ଡା ସିଝିଗଲା, ତାକୁ ଛଡ଼େଇ ଛାଡ଼େଇ ଥୋଇଛି। ଯାଉଛି କଢ଼େଇ ବସେଇଲିଣି, ଅଣ୍ଡା ତରକାରୀ କରିବି। ଅଣ୍ଡା ଛଡ଼େଇ ସବୁ ଅଣ୍ଡାକୁ ଏମିତି ଖଡ଼ିକାରେ ଟିକେ ଟିକେ ଦାବି ଦେଲେ ସେ ଆଉ ଫୁଟିବନି। ଏଇ ଟିକେ ଟିକେ ଦାଗ ହେଇଗଲା, ତା ଦେହରେ ହଳଦୀ ଲୁଣ ପଶିବ। ହଁ, ଏଇଠି ସୋରିଷ ତେଲ ଦେଇଛି ଅଣ୍ଡା ଭାଜିବା ପାଇଁ। ଅଳ୍ପ ଟିକେ ହଳଦୀ ପକେଇଲି, ଅଣ୍ଡାର କଲର୍ଟା ଭଲ ଆସିବା ପାଇଁ। ଟିକେ ଲୁଣ। ତାତିଲାଣି ଭଲ କରିକି ଅଣ୍ଡା ପକଉଛି। ତାକୁ ଟିକେ ଗୋଳେଇ ଦେଉଛି, ଏପଟ ସେପଟ ଏପଟ ଛାଡ଼ିଦେବି। ଏଇ ଅଣ୍ଡା ହେଇଗଲାଣି, କଲର୍ଟା ବି ବର୍ଷା ଆସିଛି। ଅଣ୍ଡା ଏଇଠି ଭଜା ହେଇ କାଢ଼ିଦେଲି, ଆଉ ଅଳ୍ପ ଏଇଠି ପଡ଼ିଛି। ଅଣ୍ଡା ଭିତରେ ତେଲ ଥିଲା, ସେଥିରେ ଚିନି ଟିକେ ଦେଉଛି। ଚିନି ଲାଲ ହେଇଗଲେ ଟିକେ ଯେଉଁ ହଳଦୀ ପକେଇଲେ, ହଳଦୀ ଟିକେ ଭୁରୁ ହେଇଗଲେ ମସଲା ହେଇଗଲାଣି, ଲୁଣ ପକେଇଲି। ତେଲ ଛାଡ଼ିବା ଛାଡ଼ିବା ହେଇଗଲାଣି ମସଲାରେ। ଚୁଲିରେ ଯେହେତୁ ଧୂଆଁ ହେଉଛି ଭାରି। ମସଲା ଲାଗି ଲାଗି ଆସୁଛି। ମସଲା ଧୁଆ ପାଣିଟା ଟିକେ ଦେଇଦେବି, ମସଲା ଟିକେ ସିଝିବ ସେଥିରେ। ଜିରା ବାଟି ଦେଇଥିଲି, ଟିକେ ଧଣିଆ ପାଉଡ଼ର ପକେଇଲି, ଖାଲି ମିଟ୍ ମସଲା। ମିଟ୍ ମସଲାଟା ପକେଇକି ତାକୁ 5-7 ମସଲା ହେଇଗଲାଣି, ସେ 5-7 ମିନିଟ୍ ଖଣ୍ଡେ କଷି ଦେଇକି ପାଣି ଦେବି।
ମୋ ପାର୍ସଲଟା ରଖିଦେବ।
ଆଁ, ପାର୍ସଲ ଆସିଲା କ'ଣଟା?
ସେଇଟା ରଖିଦେବ ରୋଷେଇ ଘରେ। ମୁଁ କାହିଁକି ମୁଁ ଯାଏ ତମ କାନ୍ଦୁଥିଲା ଦେଖେ ପରେ।
ହଉ ହଉ ହଉ, ଯା।
ଘର ପୋଛି
ଆଉ ମିଟ୍ ମସଲାଟା ବଢ଼ିଆ ବାସ୍ନା ହୁଏ ନା କି ତରକାରୀ ଫରକାରୀ ପକେଇଲେ। ମସଲା ହେଇଗଲାଣି, ଟମାଟର ବି ଆ ଦେହରେ ବାଟି ଦେଇଥିଲି, ପାଣି ଦେବି। ହଁ, ପାଣି ଟିକେ ଦେଇନି ଲୁସି। ମସଲା ପାଣି ଦେଇ ଦେଇଥିଲି, ସେ ପାଣି ଫୁଟିଲାଣି, ଅଣ୍ଡା ପକେଇବି। ହଁ, ଅଣ୍ଡା ପକେଇଦେଲି। ଚୁଲିଟା ଭାରି ହଇରାଣ କରୁଛି, ଟିକେ ଟିକେ ଲିଭି ଯାଉଛି, ଧୂଆଁ ହେଉଛି। ଅଣ୍ଡା ତରକାରୀ ହେଇଗଲା ଆମର କମ୍ପ୍ଲିଟ୍। ଅଣ୍ଡା ତରକାରୀ କଲର୍ଟା ବି ବଢ଼ିଆ ଆସିଛି। ଯାଉଛି ଖାଇବାକୁ ଦେବି ସେମାନଙ୍କୁ ସବୁ। ଲାଇଟ୍ ଆସୁନି ଭଲ।
ଜେଜୁଙ୍କୁ କ୍ଷୀରି ଖୋଇଦିଅ।
ଖୋଇଦେ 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 ଜେଜୁଙ୍କୁ ଖୋଇଦେ
ଆଉ ନାହିଁ ଦି ଗୋଟାଏ।
ଆଉ ଟିକେ କ୍ଷୀରି ଦିଅ।
ଖୋଇଦେ ଖୋଇଦେ।
ଆଉ ଟିକେ କ୍ଷୀରି ଖୋଇଦିଅ।
କ୍ଷୀରି ଖୋଇଦେ, କ୍ଷୀରି ଖୋଇଦେ। ବାପା ଫୋନ।
କ'ଣ କରୁଛ? ହଁ, ଦେଖନ୍ତୁ, ମୋ ଗେହ୍ଲି ରାଣୀ ପାଠ ପଢ଼ିଲାଣି ଆଉ। ଓ ତୁ ଗୁଡ୍ ନାଇଟ୍ କହିଦେ, ଆମେ ଶୋଇବା। ଗୁଡ୍ ନାଇଟ୍ କହିଦେ ତୁ, ଗୁଡ୍ ନାଇଟ୍ କହ। ଆମର ହେଇଛି ଇଟିଲି, ଏଇ ମଟର ତରକାରୀ ହବ ବୋଲି ମସଲା କଷା ହେଉଛି। ଏଇଠି ମଟର ସିଝା ହେଇକି ରହିଛି, ମଟର ତରକାରୀ। ବର୍ଷା ହେଉଛି ଟିକେ ଟିକେ। ଏଠି ଏଇ ଅଳ୍ପ ଇଟିଲି ହେଇକି ରହିଛି, ପୁରା ନରମ, ପୁରା ତୁଳା ଭଳିଆ ହେଇଛି, ବଢ଼ିଆ ହେଇଛି ନରମ।
ଇଟି ଖାଇ
ଇଟିଲି ମଟର ତରକାରୀ ଆଜି ଆମ ଘରେ ହେଇଛି।
ଇଟି ଖାଇ। ମସଲା ହେଇଗଲାଣି, ଆ ଦେହରେ ସିଝା ମଟରକୁ ପକେଇଦେବି। ମଟର ପକେଇ ସାରିଲା ପରେ ଆକୁ ଟିକେ ଗୋଳେଇ ଦେବି। 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ତରକାରୀ ଫୁଟିଲାଣି। ଆମର ମଟର ତରକାରୀ ପ୍ରସ୍ତୁତ ହେଇଗଲା, ଇଟିଲି ସାଙ୍ଗକୁ ମଟର ଘୁଗୁନି ବା ତରକାରୀ।